ଘୋଷଣା ହେଲା 72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଆର୍ଟିକଲ 370 ଶ୍ରେଷ୍ଠ ଫିଚର ଫିଲ୍ମ ଓ ଶ୍ରେଷ୍ଠ ଅଭିନେତା ସାଜିଲେ କାର୍ତ୍ତିକ ଆର୍ଯ୍ୟନ ଓ ମାମୁଟି। ଭାରତୀୟ ସିନେମା ଜଗତର ସବୁଠାରୁ ପ୍ରତିଷ୍ଠିତ 72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2024 ଫିଲ୍ମଗୁଡ଼ିକ ପାଇଁ ଆଜି ଆନୁଷ୍ଠାନିକ ଭାବେ ପୁରସ୍କାର ଘୋଷଣା ହୋଇଯାଇଛି। ଚଳିତ ବର୍ଷ ରାଜନୈତିକ ହଲଚଲ ଉପରେ ଆଧାରିତ ଫିଲ୍ମ ଆର୍ଟିକଲ 370 ସବୁଠାରୁ ବଡ଼ ସଫଳତା ପାଇଁ ସର୍ବଶ୍ରେଷ୍ଠ ଫିଚର ଫିଲ୍ମ ଭାବେ ସ୍ୱର୍ଣ୍ଣ କମଳ ପୁରସ୍କାର ହାସଲ କରିଛି। ଚଳିତ ବର୍ଷ ଅଭିନୟ ବର୍ଗରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଫିଲ୍ମ ଆର୍ଟିକଲ 370ରେ ନିଜର ଦମଦାର ପ୍ରଦର୍ଶନ ପାଇଁ ୟାମି ଗୌତମଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ମିଳିଛି। ସେହିପରି ଶ୍ରେଷ୍ଠ ଅଭିନେତା ପୁରସ୍କାରକୁ ଦୁଇ ଭିନ୍ନ ଇଣ୍ଡଷ୍ଟ୍ରିର ଷ୍ଟାର ଭାଗ କରିଛନ୍ତି। ବଲିଉଡ ଅଭିନେତା କାର୍ତ୍ତିକ ଆର୍ଯ୍ୟନଙ୍କୁ ଫିଲ୍ମ ଚନ୍ଦୁ ଚାମ୍ପିୟନ ଓ ମଲୟାଲମ ସିନେମାର ଲେଜେଣ୍ଡାରୀ ସୁପରଷ୍ଟାର ମାମୁଟିଙ୍କୁ ତାଙ୍କର ହରର ଡ୍ରାମା ବ୍ରହ୍ମଯୁଗମ ପାଇଁ ଯୁଗ୍ମ ଭାବେ ଶ୍ରେଷ୍ଠ ଅଭିନେତା ଘୋଷଣା କରାଯାଇଛି। ଅନ୍ୟପଟେ ବଲିଉଡ ଅଭିନେତା ରଣଦୀପ ହୁଡ୍ଡା ନିର୍ଦ୍ଦେଶକ ଭାବେ ନିଜର ପ୍ରଥମ ଫିଲ୍ମରେ ହିଁ ବାଜି ମାରିଛନ୍ତି। ବୀର ସାବରକରଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ ସ୍ୱାତନ୍ତ୍ର ବୀର ସାବରକର ପାଇଁ ତାଙ୍କୁ ଶ୍ରେଷ୍ଠ ଡେବ୍ୟୁ ନିର୍ଦ୍ଦେଶକ ପୁରସ୍କାର ମିଳିଛି। କେବଳ କଳାତ୍ମକ ସିନେମା ନୁହେଁ, ବକ୍ସ ଅଫିସରେ ଧମାଲ କରିଥିବା ଅନେକ ବଡ଼ ଫିଲ୍ମ ମଧ୍ୟ ଚଳିତ ବର୍ଷ ଜାତୀୟ ପୁରସ୍କାର ମଞ୍ଚରେ ଉତ୍ସବ ମନାଇଛନ୍ତି। ସାଇଫାଇ ଆକ୍ସନ ଫିଲ୍ମ କଲ୍କି 2898 AD ଶ୍ରେଷ୍ଠ ପପୁଲାର ଫିଲ୍ମ ଓ ଶ୍ରେଷ୍ଠ ପ୍ରଡକ୍ସନ ଡିଜାଇନ୍ ପୁରସ୍କାର ଜିତିଛି। ତମିଲ ଫିଲ୍ମ ଅମରନ ପାଇଁ ରାଜକୁମାର ପେରିୟାସାମୀଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଏବଂ ଆର୍ କଲାଇଭାନନଙ୍କୁ ଶ୍ରେଷ୍ଠ ଏଡିଟିଂ ପୁରସ୍କାର ମିଳିଛି। ବହୁ ପ୍ରତୀକ୍ଷିତ ପୁଷ୍ପା ଦ ରୁଲ୍ ପାର୍ଟ 2 ଶ୍ରେଷ୍ଠ ସ୍କ୍ରିନ୍ ପ୍ଲେ ଓ ଶ୍ରେଷ୍ଠ କଷ୍ଟ୍ୟୁମ୍ ଡିଜାଇନ୍ ପୁରସ୍କାର ହାସଲ କରିଥିବା ବେଳେ ସ୍ତ୍ରୀ 2ର ଭାଇରାଲ ଗୀତ ଆଜ କି ରାତ ପାଇଁ ବିଜୟ ଗାଙ୍ଗୁଲିଙ୍କୁ ଶ୍ରେଷ୍ଠ କୋରିଓଗ୍ରାଫି ଓ ଭୁଲ ଭୁଲେୟା 3କୁ ଶ୍ରେଷ୍ଠ ସାଉଣ୍ଡ ଡିଜାଇନ୍ ପୁରସ୍କାର ମିଳିଛି। ଭାରତୀୟ ସିନେମାର ଆଞ୍ଚଳିକ ବିବିଧତାକୁ ସମ୍ମାନ ଜଣାଇ ଭିନ୍ନ ଭିନ୍ନ ଭାଷାର ଫିଲ୍ମକୁ ପୁରସ୍କୃତ କରାଯାଇଛି। ଏହି କ୍ରମରେ ଓଡ଼ିଶା ପାଇଁ ଗର୍ବ ଆଣିଦେଇଛି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କ ନିର୍ଦ୍ଦେଶିତ ତଥା ଝିଲିକ ମୋସନ ପିକ୍ଚର୍ସ ପ୍ରଯୋଜିତ ଫିଲ୍ମ ଲହରୀ, ଯାହାକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ପୁରସ୍କୃତ କରାଯାଇଛି। ଅନ୍ୟ ଭାଷା ମଧ୍ୟରେ ଧନୁଷଙ୍କ ରାୟନ ଶ୍ରେଷ୍ଠ ତାମିଲ, ଶ୍ରୀକାନ୍ତ ଶ୍ରେଷ୍ଠ ହିନ୍ଦୀ ଏବଂ କମିଟି କୁରୁଲୁ ଶ୍ରେଷ୍ଠ ତେଲୁଗୁ ଫିଲ୍ମ ବିବେଚିତ ହୋଇଛି।